ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ବସ୍। କୋରାପୁଟ ସାଲୁର ଘାଟିରେ ଓଏସ୍ଆରଟିସି ବସ୍ରେ ଲାଗିଲା ନିଆଁ। ବସ୍ଟି ବିଶାଖାପାଟଣାରୁ ବାହାରି ଜୟପୁର ଅଭିମୁଖେ ଆସୁଥିବା ବେଳେ ଘଟୁଛି ଅଘଟଣ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ରହୁଛି। ବସ୍ଟି ଏବେ ବି ଜଳୁଛି। ଘଟଣାସ୍ଥଳରେ ଆନ୍ଧ୍ର ସାଲୁର ପୋଲିସ ପହଞ୍ଚି ନିଆଁ ଲିଭେଇବା ନେଇ ଉଦ୍ୟମ ଆରମ୍ଭ କରିଛି। ଇଏ ହେଉଛି ସେ ଚିତ୍ର, ଯେତେବେଳେ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘାଟିରେ ହଠାତ୍ ବସ୍ଟି ଜଳିଛି। ସାଲୁର ଘାଟିରେ ଜଳିଯାଇଛି ସରକାରୀ ବସ୍। ଚାରିଆଡ଼େ ଧୂଆଁମୟ ସ୍ଥିତି। ହୁତୁ ହୁତୁ ହୋଇ ଜଳିଛି ଓଏସ୍ଆରଟିସିର ବସ୍। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ଏବେ ବି ନିଆଁ ଆୟତ୍ତକୁ ଆସିପାରି ନାହିଁ। କିନ୍ତୁ ସୌଭାଗ୍ୟର କଥା କି କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସମସ୍ତ ଯାତ୍ରୀଙ୍କୁ ବସ୍ରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପଟାଙ୍ଗୀରୁ ଚିତ୍ର ଆସୁଛି। ଓଏସ୍ଆରଟିସି ବସ୍, ସରକାରୀ ବସ୍ରେ କେମିତି ନିଆଁ ଲାଗିଛି ଏବଂ ହଠାତ୍ ସାଲୁର ଘାଟି ନିକଟରେ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି। ଘାଟିରେ ଜଳିଗଲା ବସ୍। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ହଠାତ୍ ବସ୍ରେ ନିଆଁ ଲାଗିଛି ଏବଂ ବସ୍ଟି ଜଳିବା ଆରମ୍ଭ କରିଛି। ଯେଉଁ ଯାତ୍ରୀମାନେ ରହିଥିଲେ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସାଲୁର ଘାଟିରେ ଜଳିଛି ଇଏ ସରକାରୀ ବସ୍। ପ୍ରଶାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଇଏ ଭିଜୁଆଲ ଆମେ ଦେଖୁଛୁ କି ବସ୍ରେ ନିଆଁ ଲାଗିଛି, ବସ୍ଟି ହୁତୁ ହୁତୁ ହୋଇ ଜଳୁଛି। ବର୍ତ୍ତମାନ ସମୟରେ ନିଆଁ ଆୟତ୍ତକୁ ଆସିଲାଣି ନା ଆସିନାହିଁ ଏବଂ ଅନ୍ୟପଟେ ବସ୍ରେ କେମିତି ନିଆଁ ଲାଗିଲା?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯାହାକି ମାନେ ସକାଳର ଘଟଣା। ବସଟି ଆମର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ବାହାରି ଜୟପୁର ଅଭିମୁଖେ ଆସୁଥିଲା। କିନ୍ତୁ ଭାଗ୍ୟବଶତଃ ବସରେ ମାତ୍ର 10ରୁ 11 ଜଣ ଯାତ୍ରୀ ଥିଲେ। ବସଟି ଠିକ ସାଲୁର ଘାଟି ଉଠିବା ସମୟରେ ହଠାତ୍ ବସରେ ନିଆଁ ଲାଗିବା, ମାନେ ସର୍ଟ ସର୍କିଟ ହେବା ଜାଣିବାକୁ ପାଇଥିଲେ ଡ୍ରାଇଭର, କଣ୍ଡକ୍ଟର। କିନ୍ତୁ ଗାଡିଟିକୁ ସାଇଡ କରି ରଖିଥିଲେ। ସେଥିମଧ୍ୟରେ ଯାତ୍ରୀମାନେ ନିଆଁ ଲାଗିବା ସମୟରେ ପ୍ରାଣ ବିକଳରେ ଭୟଭୀତ ହୋଇ ଗୋଟିଏ ଉପରେ ଗୋଟିଏ ଯାତ୍ରୀ ବାହାରି ପଡିଥିଲେ। କିନ୍ତୁ ସେହି ସମୟରେ ବସରେ ନିଆଁ ଲାଗିବା ଆରମ୍ଭ ହୋଇଯାଇଥିଲା ସତ, କିନ୍ତୁ ପ୍ରାଣ ବିକଳରେ ସେମାନଙ୍କର ଯୋଉ ରହିଥିଲା ଜିନିଷ ପତ୍ର ସବୁ ଛାଡିକି ବାହାରି ପଡିଥିଲେ। ଆସ୍ତେ ଆସ୍ତେ ମାନେ ନିଆଁର ଆୟତ୍ତ ବଢିବାରେ ଲାଗିଥିଲା। ଯୋଉ ରାସ୍ତା ଦେଇ ଯାନବାହନ ଯାଉଥିଲା, ସେମାନେ ଆନ୍ଧ୍ର ଅଗ୍ନିଶମକୁ ଖବର ଦେଇଥିଲେ। ଖବର ଦେବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିଲେ ସତ, ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେମାନଙ୍କର ଜିନିଷପତ୍ର, ସମସ୍ତ ଜିନିଷପତ୍ର ନଷ୍ଟ ହେଇଯାଇଥିଲା। ବସଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା, ସୌମ୍ୟା।
ନିହାତି ଭାବରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଏ ନିଆଁକୁ ଆୟତ୍ତ କରିବା ପାଇଁ କାଠିକର ପାଠ ହୋଇଛି ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି କି କେତେ ଭୟଙ୍କର ରହିଥିଲା ଯେତେବେଳେ ହଠାତ୍ ବସ୍ରେ ନିଆଁ ଲାଗିଥିଲା, କିନ୍ତୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବସ୍ରୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।